ପୂର୍ବ ଶତ୍ରୁତାକୁ ନେଇ ଘର ପୋଡ଼ିଲେ ଦୁର୍ବୃତ୍ତ, ହଜିଗଲା ମାନବିକତା। ଘରେ ଜଣେ ମହିଳା ଓ ଶିଶୁ ଶୋଇଥିବା ଅବସ୍ଥାରେ ଲଗାଇଲେ ନିଆଁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଆନନ୍ଦପୁର ଗ୍ରାମରେ। ତାଙ୍କ ଘର ପୋଡ଼ିଥିବା ନେଇ ରଶ୍ମିତା ମହାପାତ୍ର ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରଶ୍ମିତାଙ୍କ କହିବା ଅନୁଯାୟୀ, ସେ ଓ ତାଙ୍କ 10 ବର୍ଷର ପୁତ୍ର ସହିତ ଚାଳଛପର ଘରେ ରାତିରେ ଶୋଇଥିବା ବେଳେ ଉକ୍ତ ଗ୍ରାମର ପଦ୍ମନାଭ ମହାପାତ୍ର ଓ ତାଙ୍କର କେତେକ ସହଯୋଗୀମାନେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ଘରେ ନିଆଁ ଲାଗିଥିବା ଦୁର୍ବୃତ୍ତମାନେ ରଶ୍ମିତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଟଣା ଘୋଷରା କରିଥିଲେ। ସେହି ଗ୍ରାମର ଦିବ୍ୟରଞ୍ଜନ ମହାପାତ୍ର ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ରଶ୍ମିତା ଅଭିଯୋଗ କରିଛନ୍ତି। ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଘସିପୁରା ବ୍ଲକ ଜନାର୍ଦ୍ଦନପୁର ପାଟନା ଗ୍ରାମରେ ଥିବା ରାଣୀବେଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧୀନରେ ଆଜି ନୂତନ ଭାବେ ପାଣି ପଞ୍ଚାୟତ ଗଠନ କରାଯାଇଛି। ଆନନ୍ଦପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧିକାରୀ ବିଜୟ କୁମାର ବାରିକଙ୍କ ସଂଯୋଜନାରେ କ୍ଷୁଦ୍ର ଜଳସେଚନ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ଦେବେନ୍ଦ୍ର ଜେରାଇ, ଅମିନ ରବୀନ୍ଦ୍ର ମାଝୀ ଉପସ୍ଥିତ ରହି ପାଣି ପଞ୍ଚାୟତ ଗଠନ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ଉପସ୍ଥିତ କୃଷକମାନଙ୍କ ମଧ୍ୟରେ ସହମତି ଭିତ୍ତିରେ ରାଜାବନ୍ଧ ପାଣି ପଞ୍ଚାୟତ ନାମରେ ଏକ ନୂତନ ପାଣି ପଞ୍ଚାୟତ ଗଠନ କରାଯାଇଥିଲା। ସଭାପତି ଭାବେ ସୁରେଶ କୁମାର ରାଉତ, ସମ୍ପାଦକ ରବୀନ୍ଦ୍ର କୁମାର ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଭାବେ ବୈରାଗୀ ଚରଣ ବେହେରା ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଆଗାମୀ ଦିନରେ ପାଣି ପଞ୍ଚାୟତର ସମସ୍ତ ସଦସ୍ୟଙ୍କୁ ନେଇ ଏକ ବୈଠକ କରାଯାଇ ପାଣି ପଞ୍ଚାୟତର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବାକୁ ସ୍ଥିର କରାଯାଇଥିଲା। ଭବାନୀପାଟଣା ସହରରେ ଦିନକୁ ଦିନ ବ୍ରାଉନ୍ ସୁଗାର କାରବାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ଯୁବବର୍ଗ ଧୀରେ ଧୀରେ ବ୍ରାଉନ୍ ସୁଗାର କବ୍ଜାରେ ଆସି ନିଶାରେ ରହି ବିଭିନ୍ନ ସମୟରେ ଅପରାଧିକ ମାମଲାରେ ଲିପ୍ତ ରହୁଥିବା ଦେଖିବାକୁ ମିଳିଛି। ଆଉ ଏହି ବ୍ରାଉନ୍ ସୁଗାର ବେପାରୀମାନଙ୍କୁ କଳାହାଣ୍ଡି ଅବକାରୀ ବିଭାଗ ଧରିବା ସହ ଏହି ବେପାରକୁ ବନ୍ଦ କରିବାରେ ଲାଗିଛି। ବିଶେଷ ସୂତ୍ରରୁ ଖବର ପାଇ ଭବାନୀପାଟଣା ଅବକାରୀ ବିଭାଗ ଭବାନୀପାଟଣା ସହର ନକଟିଗୁଡ଼ା ଅଞ୍ଚଳ ଶିବ ସେନାପତି ନାମକ ଜଣେ ଯୁବକ ପରିବହନ ଅଫିସ ନିକଟରେ ଏହି ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ଗରାଖ ହୋଇ ଅବକାରୀ ବିଭାଗ ପହଞ୍ଚି ଉକ୍ତ ଯୁବକକୁ ଘଟଣାସ୍ଥଳରୁ ଧରିବା ସହ ଯୁବକଙ୍କ ପାଖରୁ 22.67 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ 7300 ଟଙ୍କା ଓ ଏକ ବାଇକ୍କୁ ଜବତ କରି ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। କୌଣସି ଏକ ଅଜଣା କାରଣରୁ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ହଜାର ହଜାର ଟଙ୍କାର ଧନ ସମ୍ପତ୍ତି ନଷ୍ଟ। ଘସିପୁରା ଥାନା ଅନ୍ତର୍ଗତ ବଳରାମପୁର ହରିଜନ ବସ୍ତିର ରମେଶ ଜେନାଙ୍କ ଦୁଇ ବଖରା ଘର କୌଣସି ଏକ କାରଣରୁ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିବାରୁ ସ୍ଥାନୀୟ ଲୋକେ ଓ ଗ୍ରାମବାସୀମାନେ ନିଆଁ ଲିଭାଇବା ସହ ସଙ୍ଗେ ସଙ୍ଗେ ଘସିପୁରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗର ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡରେ ରମେଶ ଜେନାଙ୍କ ଘରର ସମ୍ପୂର୍ଣ୍ଣ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସରକାରଙ୍କ ପକ୍ଷରୁ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନିଆଁ କିପରି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ସିଲୋ ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଗ୍ରାମରେ ଗଢ଼ି ଉଠିଥିବା ସେଲ୍ଫ ହେଲ୍ପ କୋଅପରେଟିଭ ବ୍ୟାଙ୍କରେ କୋଟି କୋଟି ଟଙ୍କାର ଘୋଟାଲା ଘଟଣା। ଜମାକାରୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ରଖିଥିବା ଟଙ୍କା କିଭଳି ଫେରି ପାଇବା ପାଇଁ ପ୍ରଶାସନର ବାରଦୁଆର ଶୁଣ୍ଢିବିଣ୍ଡା ହୋଇ ନିରାଶ ହେଲା ପରେ କିଛି ଜମାକାରୀ ହାଇକୋର୍ଟର ଆଶ୍ରୟ ନେଇଥିଲେ। ମାନ୍ୟବର ହାଇକୋର୍ଟ ଉପନିବନ୍ଧକ ସମବାୟ ସମିତି କଟକ ଡିଭିଜନ 2କୁ ସେପ୍ଟେମ୍ବର 5 ତାରିଖରୁ ଚିଠି ନମ୍ବର 4462 ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୁଃଖ ଓ ପରିତାପର ବିଷୟ ହେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋଟିଏ ଟିମ୍ ଗଠନ କରି ହାତ ବାନ୍ଧି ବସି ରହିଛି ପ୍ରଶାସନ। ଏହି ସମ୍ବନ୍ଧରେ ଡେପୁଟି ରେଜିଷ୍ଟ୍ରାର ମତାମତ ଲୋଡ଼ିଥିଲୁ, କାର୍ଯ୍ୟାଳୟ ଅନୁପସ୍ଥିତ ଥିଲେ। ଏସ୍ଆର୍ସିସି ହାଇକୋର୍ଟରେ ମାମଲା ଥିବାରୁ କ୍ୟାମେରା ଆଗରେ ମତାମତ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରିବା ସହିତ ଆମେ ଗୋଟେ 6 ଜଣିଆ ଟିମ୍ କରିଛୁ, ବହୁତ ଜଲ୍ଦି ତଦନ୍ତ ସାରିବୁ ବୋଲି ସେ କହିଥିଲେ। ଅନ୍ୟପଟେ କିଛି ଜମାକାରୀ କିଶୋରନଗର ଥାନାରେ ବ୍ୟାଙ୍କର ପ୍ରତିଷ୍ଠାତା ତଥା ପୂର୍ବତନ ସେକ୍ରେଟାରୀ ସୁରତ ପରିଡ଼ାଙ୍କ ନାମରେ ଅଭିଯୋଗ କରିବା ସହିତ ପ୍ରମାଣ ସ୍ୱରୂପ ଆରଟିଆଇ ତଥ୍ୟ ପ୍ରଦାନ କରି ଦର୍ଶାଇଛନ୍ତି। ପୂର୍ବତନ ସେକ୍ରେଟାରୀ କିଭଳି ଚଞ୍ଚକତା କରିଛନ୍ତି, ଏହି ସମ୍ବନ୍ଧରେ ଏସ୍ଡିପିଓଙ୍କ ମତାମତ ଦେବାରୁ କ୍ୟାମେରା ଆଗରେ ଅନିଚ୍ଛୁକ ପ୍ରକାଶ କରିବା ସହ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛୁ। ହାଇକୋର୍ଟର ତଦନ୍ତ ନିର୍ଦ୍ଦେଶ ପରେ ରାଜ୍ୟ ପ୍ରଶାସନ ସଠିକ୍ ଭାବେ ପାଳନ କରିନଥିବାରୁ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ବ୍ୟାଙ୍କର ଡାଇରେକ୍ଟର ଏବଂ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ସଦସ୍ୟ ପ୍ରକାଶ କରିଛନ୍ତି। ପାଟଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟବନ୍ଦ ଦାବି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାରୋଟି ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇ ମଧ୍ୟ ଦାବି ପୂରଣ କରୁନଥିବାରୁ ସଂଘ ନିର୍ଦ୍ଦେଶରେ ଧାରଣାରେ ବସିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ଦାବି ସହ ମାସିକ 21,000 ଟଙ୍କା ଦରମା ପ୍ରଦାନ, ମିନି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଆଦି ଦାବି ପୂରଣ କରିବାକୁ କର୍ମୀମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନବାଡ଼ି କର୍ମୀମାନେ ସାଧାରଣରେ ପ୍ରକାଶ କରିଛନ୍ତି। ଆଜିର ମଣିଷ ଜୀବନ ଜଞ୍ଜାଳରେ ଫସି ରହିଛି। କର୍ମ କରିବାକୁ ଯାଇ ଭୁଲି ଯାଉଛି ପ୍ରଭୁଙ୍କ ନାମ। ତେବେ ଏତେ ବ୍ୟସ୍ତ ରହୁଛି ମଣିଷ ଯେ କ୍ଷଣିକ ପାଇଁ ସମୟ ନାହିଁ ତା ପାଖରେ ପ୍ରଭୁଙ୍କ ନାମ ଗାଇବା ପାଇଁ ଓ ଦର୍ଶନ ପାଇଁ। ଏଥିପାଇଁ କଳିଯୁଗରେ ନାମ ସଂକୀର୍ତ୍ତନ ଓ ଯାଗଯଜ୍ଞର ବ୍ୟବସ୍ଥା ହୋଇଛି। ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାଗୋବିନ୍ଦପୁରଠାରେ କୋଠାଘରରେ ଶ୍ରୀରାମ ମନ୍ଦିର ଓ ପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଆରମ୍ଭ ହୋଇଛି। ଆଜି ପ୍ରତ୍ୟୁଷରେ କର୍ତ୍ତା କର୍ତ୍ତି ସହିତ ଶତାଧିକ ଭକ୍ତ କଳସ ଶୋଭାଯାତ୍ରା କରିଥିଲେ। ପରେ ମଣ୍ଡପରେ କଳସ ସ୍ଥାପନ ହୋଇ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଗ୍ରହଙ୍କ ସ୍ନାନ, ଶୟନ ଓ ନ୍ୟାସ ପ୍ରତିଷ୍ଠା କରାଯିବ। ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ମଣ୍ଡପ ଗ୍ରାମ ବେଦପାଠ ଓ ମନ୍ତ୍ରରେ ଝଙ୍କୁରିତ ହୋଇଉଠିଥିଲା। ଭକ୍ତି ଓ ଭାବର ପରିବେଶ ସୃଷ୍ଟି ହୋଇଛି ରାଧାଗୋବିନ୍ଦପୁର ଅଞ୍ଚଳରେ।